କୃଷକ ବନ୍ଧୁ, ଧାନ ଫସଲରେ ବିପିଏଚ୍ରେ କୀଟକୁ ଆମେ କିପରି ନିୟନ୍ତ୍ରଣ କରିବା? ତ ବ୍ରାଉନ୍ ପ୍ଲାଣ୍ଟ ହୋପର, ତ ଏ ବିପିଏଚ୍ ଧାନ ଫସଲରେ ରସ ଶୋଷି ଏ କେଣ୍ଡା ଶୁଖି ଯାଇଥାଏ, ଧାନ କେଣ୍ଡା ମଧ୍ୟ ଶୁଖିଥାଏ, ପତ୍ର ଶୁଖି ଯାଇଥାଏ ଏବଂ ଯେଉଁଠି ଏଇ ବିପିଏଚ୍ ଲାଗିଥାନ୍ତି ପ୍ରାୟ ଅରା ଅରା ସବୁ ଖାଇଯାଇଥାଏ। ତ ପ୍ରଡ଼କ୍ସନ୍ ମଧ୍ୟ କମ୍ ହୋଇଥାଏ, ଧାନ ଫସଲରେ ଅଧିକା କ୍ଷତି ମଧ୍ୟ କରିଥାନ୍ତି। ଏଇ ବିପିଏଚ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ କି କି ମେଡ଼ିସିନ ୟୁଜ୍ କରିବା? ତ କୃଷକ ବନ୍ଧୁ, ଏଇ ବିପିଏଚ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣମାନେ ମାର୍କେଟରେ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ପାଇପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି ତ କେଉଁ ମେଡ଼ିସିନ ଆପଣମାନେ ୟୁଜ୍ କଲେ ଏଇ ବିପିଏଚ୍କୁ ଏକାଥରକେ କଣ୍ଟ୍ରୋଲ କରିପାରିବେ। ତ ମେଡ଼ିସିନ ମଧ୍ୟ ବିଭିନ୍ନ ପ୍ରକାର କମ୍ପାନୀରେ ମିଳୁଛି, ତ ରେଟ୍ ମଧ୍ୟ ଅଲଗା ଅଲଗା। ତ ମଧ୍ୟମ ଧରଣର ଚାଷୀ ବା ଭାଗ ଚାଷୀ ତ ଏହାକୁ କିପରି କିଣିପାରିବେ ବା ପ୍ରୟୋଗ କରିପାରିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ତିନୋଟି ପ୍ରକାର ମୁଁ ମେଡ଼ିସିନ କହିବି। ତ ଆପଣମାନଙ୍କ ବଜେଟ୍ ନେଇ ଆପଣମାନେ ଯେକୌଣସି ମେଡ଼ିସିନ ଆଣି ଏଇ ବିପିଏଚ୍କୁ କଣ୍ଟ୍ରୋଲ କରିପାରିବେ। ତ ରେଟ୍ ଭିତରେ ଫରକ ଟିକେ ରହିବ। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ଆପଣମାନେ ନିହାତି ୟୁଟ୍ୟୁବ୍ ମାଧ୍ୟମରେ ଏଇ ବିପିଏଚ୍ କଣ୍ଟ୍ରୋଲ କରିବା ପାଇଁ ନିହାତି ଭିଡ଼ିଓ ଦେଖିଥିବେ। ତ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅଲଗା ଟାଇପ୍ର ଆପଣମାନେ ଦେଖିବାକୁ ପାଇବେ। ତ ନିହାତି ରୂପେ ତିନୋଟି ପ୍ରକାର ମେଡ଼ିସିନ ଆପଣମାନଙ୍କୁ କହିବି, ଯେକୌଣସି ମେଡ଼ିସିନ ଆପଣମାନେ ଆଣି ଏ ବିପିଏଚ୍ କଣ୍ଟ୍ରୋଲ କରିପାରିବେ। ତ କୃଷକ ବନ୍ଧୁ, ତ ନିହାତି ରୂପେ ଆମ ଚ୍ୟାନେଲକୁ ସପୋର୍ଟ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ବିପିଏଚ୍ ତ ବ୍ରାଉନ୍ ପ୍ଲାଣ୍ଟ ହୋପର, ତ ଏଇ କୀଟ ତ ଗଛର ମୂଳରେ ମେଞ୍ଚା ମେଞ୍ଚା ଆକାରରେ ଲାଗିଥାନ୍ତି। ତ ପ୍ରାୟ କେଣ୍ଡା ବାହାରିବା ପୂର୍ବରୁ ଏଇ ପୋକ ସବୁ ଦେଖାଯାଆନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି, ଏ ଗଛର ମୂଳରେ ମେଞ୍ଚା ମେଞ୍ଚା ଆକାରରେ ଲାଗିଥାନ୍ତି। ତ ଗଛର କାଣ୍ଡକୁ ପୁରା ଶୋଷି ଦେଇଥାନ୍ତି, ତ ରସ ଶୋଷି ନେଇଯାଇଥାନ୍ତି, ଗଛ ଶୁଖିଯାଏ, ପତ୍ର ଶୁଖିଯାଏ ଏବଂ କାଣ୍ଡ ମଧ୍ୟ ଶୁଖିଯାଏ। ତ ଏଇ ଟାଇପ୍ର ଯଦି ବିପିଏଚ୍ ବହୁତ ମାତ୍ରାରେ ଲାଗିବେ, ତାହେଲେ ଆପଣମାନଙ୍କ ଫିଲ୍ଡରେ ଏ ଅରା ଅରା ଖାଇଯିବ ବା ଅରା ଅରା ପାଚିଲା ହେଇଯିବ, ଶୁଖିଯିବ, ନଡ଼ା ଟାଇପ୍ର ଦେଖାଯିବ। ତ ଏ ବିପିଏଚ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣମାନେ କେଉଁ ମେଡ଼ିସିନ ୟୁଜ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ କୃଷକ ବନ୍ଧୁ, ଏ ବିପିଏଚ୍ କଣ୍ଟ୍ରୋଲ ପାଇଁ ମାର୍କେଟରେ ମଧ୍ୟ ବିଭିନ୍ନ ପ୍ରକାର ମେଡ଼ିସିନ ମିଳୁଛି, ତ ରେଟ୍ ମଧ୍ୟ ହାଇରେ ରହୁଛି। ତ ମଧ୍ୟମ ଧରଣର ଚାଷୀ ବା ଭାଗ ଚାଷୀ ଏହାକୁ କିପରି ୟୁଜ୍ କରିପାରିବେ? ତ କୃଷକ ବନ୍ଧୁ, ଆସନ୍ତୁ ଆମେ ଦେଖିବା ଏଇ ବିପିଏଚ୍ କଣ୍ଟ୍ରୋଲ ପାଇଁ କି କି ମେଡ଼ିସିନ ଆମେ ବ୍ୟବହାର କରିବା, କେଉଁ କେଉଁ କମ୍ପାନୀର, ଏହାର ଡୋଜ୍ କେତେ ମାତ୍ରାରେ ଦେଲେ ଏ ବିପିଏଚ୍ କଣ୍ଟ୍ରୋଲ ହେଇପାରିବ। ତ କୃଷକ ବନ୍ଧୁ, ଆସନ୍ତୁ ଦେଖିବା କେଉଁ କେଉଁ କମ୍ପାନୀର ଏବଂ କି କି ଟେକ୍ନିକାଲର ଆମେ ଏ ବିପିଏଚ୍କୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବହାର କରିବା। ତ ପ୍ରଥମରେ ଆସିଲା ଡୁ ପଏଣ୍ଟ କମ୍ପାନୀର ପିକ୍ସାଲୋନ୍। ତ ଏ କୀଟନାଶକ, ଏହାର ଟେକ୍ନିକାଲ ହେଲା ଟ୍ରିଫ୍ଲୁମିଜୋପ୍ୟାରିମ୍ 10% ଇସି। ତ ଏହାକୁ ମଧ୍ୟ ଏଇ ବିପିଏଚ୍ କଣ୍ଟ୍ରୋଲ ପାଇଁ ବ୍ୟବହାର କରିପାରିବେ। ଏହାର ଡୋଜ୍ ହେଲା ପ୍ରତି ଏକର ପିଛା 94 ml ଦେଇ ସ୍ପ୍ରେ କରିପାରିବେ। ତ କୃଷକ ବନ୍ଧୁ, ଏହାର ମାର୍କେଟରେ ପ୍ରାଇସ୍ ରହୁଛି 94 ଏମ୍ଏଲ୍ର ବଟଲକୁ ପ୍ରାୟ 1500ରୁ 1600 ଟଙ୍କା ମଧ୍ୟରେ ଆପଣମାନେ ପାଇପାରିବେ। ତ କୃଷକ ବନ୍ଧୁ, ତ ସେକେଣ୍ଡରେ ଆସିଲା ସିଜେଣ୍ଟା କମ୍ପାନୀର ଚେସ୍ ନାମରେ ଆସୁଛି। ତ ଏହାର ଟେକ୍ନିକାଲ ହେଲା ପାଇମେଟ୍ରୋଜେନ୍ 50% WG। ତ ଏହାକୁ ମଧ୍ୟ ଏଇ ବିପିଏଚ୍ କଣ୍ଟ୍ରୋଲ ପାଇଁ ୟୁଜ୍ କରିପାରିବେ। ତ ଏହାର ଡୋଜ୍ ହେଲା 120 ଗ୍ରାମ ପ୍ରତି ଏକର ପିଛା ଦେଇ ବ୍ୟବହାର କରିପାରିବେ। ତ କୃଷକ ବନ୍ଧୁ, ତିନିରେ ଆସିଲା ଟୋକେନ୍।
ତ ଇଣ୍ଡୋଫିଲ୍ କମ୍ପାନୀର ଟୋକେନ୍ ନାମରେ ମଧ୍ୟ ମିଳୁଛି। ତ ଏହାକୁ ମଧ୍ୟ ଆଣି ଏଇ BPH control ପାଇଁ ବ୍ୟବହାର କରିପାରିବେ। ତ ଏହାର ଟେକ୍ନିକାଲ ହେଲା ଡାଇନୋଟୋଫୁରନ୍ 20% SG। ତ ଏଇ ଟୋକେନ୍ ନାମରେ ମଧ୍ୟ ଏଇ ଟେକ୍ନିକାଲର ମାର୍କେଟରୁ ପାଇପାରିବେ। ତ ଏହାର ଡୋଜ୍ ହେଲା 150ରୁ 200 ଗ୍ରାମ ପ୍ରତି ହେକ୍ଟର ପିଛା ବ୍ୟବହାର କରିପାରିବେ। ତ କୃଷକ ବନ୍ଧୁ, ଆପଣମାନେ ଏ ତିନୋଟି ମେଡ଼ିସିନ ଯେକୌଣସି ଗୋଟିଏକୁ ଆଣି ଏଇ BPH control ପାଇଁ ବ୍ୟବହାର କରିପାରିବେ। ତ କୃଷକ ବନ୍ଧୁ, ଆପଣମାନଙ୍କ ବଜେଟ୍ ନେଇ ଆପଣମାନେ ମେଡ଼ିସିନ କିଣିପାରିବେ। ତ କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ଏଇ BPHକୁ କଣ୍ଟ୍ରୋଲ କରିବା ପାଇଁ କେଉଁ କେଉଁ ମେଡ଼ିସିନ ଏବଂ ଟେକ୍ନିକାଲ କ'ଣ ଏବଂ ଏହାର ସଠିକ୍ ମାତ୍ରା କେତେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ତ କୃଷକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସପୋର୍ଟ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତ କୃଷକ ବନ୍ଧୁ, ଆପଣମାନେ ନିହାତି ମୋର ସେକେଣ୍ଡ ଚ୍ୟାନେଲ୍ ଖବର ଓଡ଼ିଶା, ମୁଁ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେଇଛି, ଆପଣମାନେ ନିହାତି ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।